ବାଲୁକା ଶିଳ୍ପୀ ମାନସ କୁମାର ସାହୁଙ୍କ ବାଲୁକା ପାର୍କଟି ପୁନଃ ଲୋକାର୍ପିତ। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଖ୍ରୀଷ୍ଟମାସରେ ପୁରୀ ଲାଇଟ୍ ହାଉସ୍ ନିକଟରେ ମାନସ ସାହୁ ସ୍ୟାଣ୍ଡ ଆର୍ଟ ପାର୍କରେ ୟୁରୋପିଆନ୍ ଢାଞ୍ଚାରେ ବାଲୁକା କଳା ପ୍ରସ୍ତୁତ କରାଯାଇଛି। ପ୍ରଥମ ବାଲୁକା କଳାରେ ସୁଦୂର ସହରରୁ ଦୁଇ ଜଣ ଛୋଟ ପିଲା ପୁରୀ ଶ୍ରୀମନ୍ଦିର ପ୍ରକଳ୍ପକୁ ଦେଖିବାକୁ ଆସିଥିବା ଉପସ୍ଥାପନ କରାଯାଇଛି। ତେବେ ପୁରୀର ମନୋରମ ଦୃଶ୍ୟ ଦେଖି ସେମାନେ ଅତ୍ୟନ୍ତ ଖୁସି ହୋଇପଡ଼ିଛନ୍ତି। ଦ୍ୱିତୀୟ ବାଲୁକା କଳାରେ ଜଳ ସଂରକ୍ଷଣର ବାର୍ତ୍ତା ଦିଆଯାଇଛି। ଜଳ ବିନା ଜୀବନ ଧାରଣ ଅସମ୍ଭବ, ଜଳକୁ ନଷ୍ଟ ନ କରି ସଂରକ୍ଷଣ କରିବାକୁ ବାର୍ତ୍ତା ଦିଆଯାଇଛି। ଏହି ସ୍ୟାଣ୍ଡ ଆର୍ଟ ପାର୍କଟି ପୁରୀ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି।
ନୂଆ ଶୈଳୀ, ନୂଆ ଢାଞ୍ଚାରେ କମ୍ପ୍ଲିଟଲି ୟୁରୋପିଆନ୍ ଷ୍ଟାଇଲର ସ୍ୟାଣ୍ଡ ସ୍କଲ୍ପଚର ଆମେ ପୁରୀ ବେଳାଭୂମିରେ ଆପଣ ଦେଖିବାକୁ ପାଇବେ। ତେଣୁ ଆମେ ଆଶା କରୁଛୁ ନ୍ୟୁ ଇୟର ଖ୍ରୀଷ୍ଟମାସରେ ଆଗକୁ ବର୍ଷ ତମାମ ଆମେ ସ୍ୟାଣ୍ଡ ସ୍କଲ୍ପଚର, ନୂଆ ନୂଆ ସ୍ୟାଣ୍ଡ ସ୍କଲ୍ପଚର କରିବୁ। ଏବଂ ଏଇ ଯେଉଁ ସ୍ୟାଣ୍ଡ ସ୍କଲ୍ପଚର ଆପଣ ଦେଖୁଛନ୍ତି, ସ୍ୟାଣ୍ଡ ସ୍କଲ୍ପଚରରେ ଆମେ ଦେଖେଇଛୁ କେମିତି ସାଇନ୍ସକୁ ଟିକେ ଇନଭଲ୍ଭ କରୁଛୁ। ଆଜିର AI ଯୁଗରେ ଆମେ ଟାଇମ୍ ମେସିନ୍ର ସ୍ୟାଣ୍ଡ ସ୍କଲ୍ପଚର କରିଛୁ। ଟାଇମ୍ ମେସିନ୍ରେ ଲୋକମାନେ ଭବିଷ୍ୟତରୁ ଅତୀତକୁ ଆସିଛନ୍ତି ଏବଂ 2074ରୁ 2024କୁ ଆସିଛନ୍ତି ଏବଂ ପୁରୀର ପୁରା ଯେଉଁ କାୟାକଳ୍ପ ହେଉଛି ତାକୁ ଦେଖିବା ପାଇଁ ଆସିଛନ୍ତି।